ଶ୍ରୀରାମନବମୀରେ ସୋରରେ ସହର ପରିକ୍ରମା କରୁଛି ବିରାଟ ଶୋଭାଯାତ୍ରା। ଶ୍ରୀରାମ ସେନା ପକ୍ଷରୁ ଅନୁଷ୍ଠିତ କାର୍ଯ୍ୟକ୍ରମରେ 18ଟି ମେଢ଼ ସହର ପରିକ୍ରମା କରୁଛି। ବଡ଼ଖୁରୀ, ଅଡ଼ଙ୍ଗ, ଘୋଡ଼ାସାହି, କୋଦଣ୍ଡପୁର, ଶିରାପୁର, ଛତ୍ରପୁର, ଖରିଦା ପ୍ରଭୃତି ଅଞ୍ଚଳରୁ ଆସିଥିବା ମେଢ଼ରେ ଭାରତମାତା, ଶ୍ରୀରାମ, ମାତା ସୀତା ଏବଂ ଭାଇ ଲକ୍ଷ୍ମଣ ଆଦି ଆଦିଯୋଗୀ, ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା, ଦେବଦାସୀ ନୃତ୍ୟ, ଓଡ଼ିଶୀ ନୃତ୍ୟ, ଭାରତମାତା, ଝାନ୍ସୀ ରାଣୀ, ଛତ୍ରପତି ଶିବାଜୀ ଏହି ମେଢ଼ର ଶୋଭାବର୍ଦ୍ଧନ କରିଛନ୍ତି। ପ୍ରାୟ 30,000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଏଥିରେ ଯୋଗ ଦେଇଛନ୍ତି। ଗୋପୀନାଥପୁର ଷ୍ଟ୍ରକଟ ପଡ଼ିଆରୁ ରାୟପୁର ହନୁମାନ ମନ୍ଦିର 3 କିଲୋମିଟର ରାସ୍ତା ଏହା ଅତିକ୍ରମ କରିଛି। ଶୋଭାଯାତ୍ରା ପରିକ୍ରମା ବେଳେ ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଆଜି ଆମର ଶ୍ରୀରାମ ନବମୀ ଯେଉଁ କାର୍ଯ୍ୟକ୍ରମ ଅଛି, ସୋରରେ ଭବ୍ୟ ଦିବ୍ୟ ଭାବରେ ଆୟୋଜନ ହୋଇଛି। ଆପଣମାନେ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ରାମ ଭକ୍ତମାନେ ଏକଜୁଟ ହୋଇଛନ୍ତି ଏବଂ ସମସ୍ତ ସୋର ପାଖାପାଖି ଅଞ୍ଚଳ ଶ୍ରୀରାମମୟ ହୋଇଯାଇଛି, ସମସ୍ତେ ମାନେ ଗୈରିକମୟ ହୋଇଯାଇଛନ୍ତି। ସେଇଟା ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ସୌଭାଗ୍ୟର ବିଷୟ। ଭାରତବର୍ଷରେ ସନାତନୀ ସଂସ୍କୃତି, ସନାତନୀ ସଭ୍ୟତା ଶ୍ରୀରାମମୟ ଯେଉଁ ହେବାକୁ ଯାଉଛି, ସେ ଶ୍ରୀରାମମୟ ଭିତରେ ସୋର ମଧ୍ୟ ବାଦ ଯାଏନି ଏବଂ ସୋର ମଧ୍ୟ ସେଥିରେ ସାମିଲ ହେଇକି ଏଇ ଯେଉଁ ହଜାର ହଜାର ଲୋକଙ୍କର ସମାଗମ ଦେଖୁଛନ୍ତି, ଏଇଟା ତାର ଗୋଟେ ପରିଲକ୍ଷିତ ହେଇଛି।
ଖାଲି ସୋର ନଗର ନୁହେଁ, ସାରା ଗାଁରେ, ସବୁ ଗାଁ ଗାଁରେ ମଧ୍ୟ ଗୈରିକ ବର୍ଣ୍ଣରେ ସଜ୍ଜିତ ହେଇଛି। ହିନ୍ଦୁ ଜାଗରଣ ହେଇଛି, ସନାତନୀ ଜାଗରଣ ହେଇଛି। ହିନ୍ଦୁ ମାନଙ୍କର ଏଇ ଯେଉଁ ଜାଗରଣ, ଇଏ ନିଶ୍ଚିତ ଭାବରେ ମାନବ ସମାଜର ଉନ୍ନତି ପାଇଁ, ମାନବ ସମାଜର ଶାନ୍ତି ପ୍ରତିଷ୍ଠା ପାଇଁ ଏ କାର୍ଯ୍ୟକ୍ରମ ହେଉଛି।